ଦେଶ ଓ ସମାଜରେ ସଂଘର ଗ୍ରହଣୀୟତା ବଢ଼ିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ କାର୍ଯ୍ୟ ବ୍ୟକ୍ତି ନିର୍ମାଣ ସହିତ ସମାଜକୁ ସଂଗଠିତ କରିବା। ଏଥିପାଇଁ ଦେଶ ଓ ସମାଜରେ ସଂଘର ଗ୍ରହଣୀୟତା ବଢ଼ିଛି ବୋଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ସହପ୍ରଚାର ପ୍ରମୁଖ ଶ୍ରୀ ନରେନ୍ଦ୍ର ଠାକୁର ପ୍ରକାଶ କରିଛନ୍ତି। ବ୍ରଜ ସମ୍ବାଦର ମାସିକ ପତ୍ରିକା ଜୟତୁ ଭାରତ ବିଶେଷାଙ୍କ ଲୋକାର୍ପଣ ଉତ୍ସବ ଗତ 27 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ବ୍ରଜ ସମ୍ବାଦ ବିଶ୍ୱ ସମ୍ବାଦ କେନ୍ଦ୍ର ଆଗ୍ରା ଦ୍ୱାରା ପ୍ରକାଶିତ ମାସିକ ପତ୍ରିକା। ଏହି ପୁସ୍ତକର ଲୋକାର୍ପଣ ଉତ୍ସବରେ ମୁଖ୍ୟବକ୍ତା ରୂପେ ଯୋଗଦେଇ ଶ୍ରୀ ଠାକୁର କହିଲେ ଯେ ଦେଶଭକ୍ତି ସ୍ଥାୟୀ ହେବା ଉଚିତ, ପ୍ରତିକ୍ରିୟାବାଦୀ ନୁହେଁ। ଆନ୍ଦୋଳନର ପ୍ରତିକ୍ରିୟା ସ୍ୱରୂପ ରାଷ୍ଟ୍ରର ସମ୍ପତ୍ତିକୁ ନଷ୍ଟ କରିବା ଅନୁଚିତ। ସମାଜରେ ରାଷ୍ଟ୍ରୀୟତାର ଭାବନା ଜାଗୃତ କରିବା ସହିତ ନିଜର କର୍ତ୍ତବ୍ୟ ପାଳନ କରିବା ଉଚିତ। ଏହି କାର୍ଯ୍ୟକ୍ରମରେ ତପନ ଗ୍ରୁପର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ଗର୍ଗ ଅଧ୍ୟକ୍ଷତା କରିଥିବା ବେଳେ ଅବସରପ୍ରାପ୍ତ ନ୍ୟାୟାଧୀଶ ଜଷ୍ଟିସ୍ ରାଜୀବ ଲୋଚନ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ରୂପେ ପ୍ରାନ୍ତ ସଂଘଚାଳକ ଡକ୍ଟର ଜଗଦୀଶ ବଶିଷ୍ଠ ଓ ନଗର ପ୍ରମୁଖ ନବୀନ ଜୈନ ଉପସ୍ଥିତ ଥିଲେ।